ହଁ, ଯା ମ, ତମ ସହିତ କଥା ହେବାକୁ ଆସିଥିଲି। ଶାନ୍ତି, ଶାନ୍ତି ମ।
ହଁ।
ସେଇଠି ହଉଛି।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ଆଲୋ ମା, ଉଠ ଉଠ।
ଶାନ୍ତି।
ହଁ।
ଆମ ଗାଁରେ କଣ ହଉଛି କି?
ତମ ଗାଁରେ?
ହଁ ଶାନ୍ତି।
ଇଲୋ ମା।
ଶାନ୍ତି।
ତମ ଗାଁରେ ନାଚ ହଉଛି।
ନାଚ ହଉଛି?
ହଁ।
କାଇଁ, ମୁଁ ତ ଜାଣିନି।
ଆଲୋ ମା।
ଶାନ୍ତି।
ତୁ ସିନା ଗାଁରେ ଥିଲେ ଜାଣିବୁ, ତୁ ତ ବାହାରୁ ଆସୁଛୁ, କଣ ଜାଣିବୁ?
ସତ କଥା ତ ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଇଲୋ ମା, ତୋର କିଏ ଆସିଛନ୍ତି?
ସିଏ ପରା।
ଆଲୋ ମା, କିଏ?
ସିଏ।
ଆଲୋ ମା, ତୁ କିଏ କହ?
ମୁଁ ପରା ସେଇ ସେଠି ଘର ବୋହୂ ହଲା ହଲି।
ଆଲୋ ମା, ତୁ କୋଉଠି ଘର ବୋହୂ ହଲା ହଲି?
ସେଇଠି ଘର ବୋହୂ ହଲା ହଲି।
ଇଲୋ ମା।
ଶାନ୍ତି।
ତୁ କୋଉଠି ଘର ବୋହୂ ହଲା ହଲି, ଆଉ କାହା ଘର ବୋହୂ କହ?
ଓହୋ ସାଙ୍ଗ, ଜାଣି ପାରୁନାହାନ୍ତି ବା?
ନାଇଁ ଲୋ ମା।
ମୁଁ ପରା ସେଠି ଘର ବୋହୂ ହଲା ହଲି।
ଆଲୋ ମା, ଆମ ଗାଁରେ ଚାରିଟା ସେଠି ଘର ଅଛନ୍ତି।
ହଁ।
ତୁ କାହା ଘର ବୋହୂ?
ମୁଁ ସେଇ ସେଠି ସେଠି।
ଆଲୋ ମା, ସେଠି?
ହଁ।
ଆଲୋ ମା, ସୁକୁଟା ସେଠି?
ନାଇଁ ନାଇଁ ଶାନ୍ତି।
ଆଉ?
ସିଏ ନୁହନ୍ତି ବା।
ଆଉ?
ସିଏ ତ ମୋ ଦିଅର।
ତୋ ଦିଅର?
ହଁ।
ଆଲୋ ମା, ତାହେଲେ ତୋ ସ୍ୱାମୀ ନା କହ।
କେମିତି କହିବି, ମୁଁ ବା ଓଡିଆ ଘର ବୋହୂ।
ଇଲୋ ମା।
ଶାନ୍ତି।
ଆଜିକାଲିକା ପିଲା ହେଇକି ତୁ ଡରୁଛୁ?
ହଁ ଶାନ୍ତି।
ଇଲୋ ମା, ତୋ ସ୍ୱାମୀ ନା କହିକି ଜିଭ କାମୁଡି ଦବୁ।
ଶାନ୍ତି। କାମୁଡ଼ିବି?
ହଁ।
ସିଏ ପରା ସେଇ ରାଜାଙ୍କର ସରି, ମାନେ ସନା ସେଠି।
ଇଲୋ ମା, ଆଉ ତୁ ସେଇଆ କହୁନୁ, ସନା ସେଠି ଘର ବୋହୂ।
ହଁ।
ଆଉ ଗଲା ବେଳକୁ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ ଚକଚକିଆ ଶାଢୀ ପିନ୍ଧିକି ଆଇଛୁ, କିଏ ଚିହ୍ନିବ?
ମୋ ଧରମ ଭାଇ ପରା ମୋ ପାଇଁ ଶାଢୀ କିଣି ଦେଇଛି।
ଇଲୋ ମା।
ହଁ।
ଆସୁ ଆସୁ ଧରମ ଭାଇ କରିସାରିଲୁଣି?
ହଁ ଶାନ୍ତି।
ମାନିବାକୁ ପଡିବ।
ସେଇଠି ବସିଛି।
କୋଉଠି?
ସେଇଠି।
ଇଲୋ ମା, ମତେ ପରା ଦେଖା ଯାଉନି।
ଶାନ୍ତି। ଶାନ୍ତି, ହେଇଠି ବା ଦାନ୍ତ କେଲଉଛି।
ଇଲୋ ମା।
ଶାନ୍ତି।
ମାନିବାକୁ ପଡିବ, ଠିକ ଚଏସ୍ କରିଛୁ।
ଆଉ ମୋ ଚଏସ୍ କଣ ଏତେ ଖରାପ?
ଆଲୋ ମା, କଣ ପାଇଁ ଆସିଛୁ କହିଲୁ?
ଶାନ୍ତି। ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଇଲୋ ମା।
ଶାନ୍ତି।
ସେ ଆସିଛି, ସେଇପଟେ କୁଆଡେ ଫଟି ପିଇକି ପଡିଥିବ, ତାକୁ ଭଲରେ ଦେଖେ।
ହଁ। ଶାନ୍ତି।
ହଁ।
ମୁଁ ତ ମାଇପି ଲୋକଟା, ଏକା କୁଆଡେ ଯିବି କହିଲେ?
ହଁ। ଇଲୋ ମା।
ଶାନ୍ତି।
ଗୋଟେ କାମ କରେ।
କଣ କରିବି?
ତୁ ଆଗେ ଆଗେ ଯା, ମୁଁ ତୋ ପଛେ ପଛେ ଯାଉଛି।
ହଉ ତେବେ ଆସନ୍ତୁ।
ହଉ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଗାଁ ସାରା ବୁଲି ଆଇଲି।
ହଁ।
ହେଲେ କୋଉଠି ଦେଖିଲିନି କି ପାଇଲିନି।
ଇଲୋ ମା, ଗାଁ ସାରା ବୁଲି ଆସିଲୁ, କୋଉଠି ଦେଖିଲୁନି କି ପାଇଲୁନି?
ନାଇଁ ପରା ଶାନ୍ତି।
ଇଲୋ ମା, ତୁ ସବୁଆଡେ ତ ଦେଖି ସାରିଲୁଣି।
ଶାନ୍ତି। ହଁ ଶାନ୍ତି।
ତୋ ଘର ଆଡେ ଟିକେ ଯା।
ହଁ, ମୋର ତ ମନ ନାହିଁ, ଯାଉଛି ମୁଁ ଘର ଆଡେ ଯିବି। ଶାନ୍ତି।
ହଁ।
ପଛରେ ଟିକେ ଆସୁଥାନ୍ତୁ।
ହଁ, ମୁଁ ଯାଉଛି ପରା।
ହଉ ଆସନ୍ତୁ। ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ମୁଁ ତ ଗଲା ବେଳେ ବାହାର ବାଟେ ଏଡା ବଡ ଓହଳା ତାଲା ପକେଇ ଯାଇଥିଲି।
ଇଲୋ ମା, କେତେ ବଡ ଓହଳା ତାଲା?
କୋ ଏଡା ବଡ ଓହଳା ତାଲା।
ସେଇଟା କଣ ହେଲା?
କେଜାଣି ନାହିଁ, କୋଉ ବାଡ଼ିଖିଆ ପଶିଛି ଯେ ଭିତର ବାଟ ଦେଇ।
ଇଲୋ ମା, ତୋ ଘର ଭିତରେ ଚୋର ପଇଥିବ, ଭଲରେ ଦେଖେ।
ସାନ୍ତେ, ଚୋର?
ହଁ।
ଏ ବୋଉ, ମୋ ଭାଇ ମୋ ପାଇଁ ସୁନା ଗହଣା କରିକି ଦେଇଥିଲା, ନେଇଯିବ ଚୋର।
ଇଲୋ ମା,
ସାନ୍ତେ, କଣ କରିବି ଟିକେ କୁହ।
ଗୋଟେ କାମ କରେ, ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ଗୋଟିଏ ବୋଲି କବାଟ ମୋର, ମୁଁ ଭାଙ୍ଗିଦେବି।
ତାହେଲେ ଗୋଟେ କାମ କରେ।
କଣ କରିବି?
ତାକୁ ଟିକେ କଳେଇକି ଡାକେ, କିଏ ଥିବ ଭିତରେ ଶୁଣିବ।
ଡାକିବି?
ହଁ।
ହଉ, ଡାକୁଛି ଆଉ।
ହଉ।
ସାନ୍ତେ, ଭୁଲ ହେଲେ ଟିକେ ପାଣି ଧରିବ।
ହଁ। ହଁ, ହଉ ତାହେଲେ।
ହଉ।
ହଉ।
ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ତୁମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପାହାଡ଼। କବାଟ ଖୋଲ। ତୁମେ ଯଦି ମୋର ଧର୍ମ କହିବ, ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସାନ୍ତେ, କହିଥିଲି ପରା ପାଳି ଧରିବାକୁ।
ହଁ। ଇଲୋ ମା, ମୁଁ ପାଳି ଧରୁଥିଲି ଯେ ଖସିଗଲା।
ସାନ୍ତେ, ଖସିଗଲା?
ହଁ।
ମୋର ବି ଖସୁ ଖସୁ ଖସିଗଲା।
ଇଲୋ ମା, ଏ ଡାକିଲେ କଣ ଶୁଣିଲାନି କି?
ସାନ୍ତେ, ନାଇଁ ପରା, ଶୁଣିଲାନି।
ଗୋଟେ କାମ କରେ।
କଣ କରିବି?
ଶେଷ ଉପାୟ, ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ସାନ୍ତେ, ତମେ ମତେ ଗୋଟେ କବାଟ ଦବଟି?
ଇଲୋ ମା, ମୁଁ ତତେ ଗୋଟେ କଦଳୀ ଗଛର କବାଟ କରିକି ଦେଇଦେବି।
ସାନ୍ତେ, ଥାଉ, ଦରକାର ନାହିଁ। ମୋ ଧରମ ଭାଇ କହିଲେ ସେ ଭଲ କବାଟ ଦେବେ।
ଧରମ ଭାଇ ଦବ ତ?
ସାନ୍ତେ, ହେଇକି ଚୋଠା କାମ କରିଦେ।
ଇଲୋ ମା, ଭାଙ୍ଗିଦେ।
ସାନ୍ତେ, ଭାଙ୍ଗିବି?
ହଁ।
ଭାଙ୍ଗିବି?
ହଁ।
ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ?